ବ୍ୟାସନଗର କଲେଜରେ କନିଷ୍ଠ ଅଧ୍ୟାପକଙ୍କୁ ଅଧ୍ୟକ୍ଷ ପଦବୀ ଦେବା, ଏହାକୁ ପ୍ରତିବାଦ କରି ପୁରାତନ ଛାତ୍ର ସଂଘ ପକ୍ଷରୁ କଲେଜ ସମ୍ମୁଖରେ ଗଣସତ୍ୟାଗ୍ରହ ଆରମ୍ଭ ହୋଇଛି। ପ୍ରକାଶଯୋଗ୍ୟ, ବ୍ୟାସନଗର ମହାବିଦ୍ୟାଳୟର ଅନେକ ବରିଷ୍ଠ ଅଧ୍ୟାପକ ଥାଉ ଥାଉ ଜଣେ କନିଷ୍ଠ ଅଧ୍ୟାପକଙ୍କୁ ଅଧ୍ୟକ୍ଷ ପଦବୀ ଦିଆଯାଉଥିବାକୁ ନେଇକି କଲେଜର ପୁରାତନ ଛାତ୍ର ସଂସଦ ଅଭିଯୋଗ କରିଛି। ଏହାଛଡ଼ା କଲେଜର ଅନେକ ବିଭାଗର ଦୁର୍ନୀତି ହୋଇଥିବା ଜଣାପଡ଼ିଛି। ତେବେ ଏହାର ପ୍ରତିବାଦରେ ପୁରାତନ ଛାତ୍ର ସଂଘର ସଭାପତି ବିଦ୍ୟାଧର ମହାନ୍ତିଙ୍କ ନେତୃତ୍ୱରେ ଅନେକ ପୂର୍ବତନ ଛାତ୍ର ବ୍ୟାସନଗର କଲେଜର ବ୍ୟାସଦେବଙ୍କ ପ୍ରତିମୂର୍ତ୍ତି ନିକଟରେ ଗଣସତ୍ୟାଗ୍ରହ ଆରମ୍ଭ କରିଛନ୍ତି। ଛାତ୍ର ସଂଘର ଦାବି ମୁତାବକ ବର୍ତ୍ତମାନ ଅଧ୍ୟକ୍ଷ ପଦରେ ଦାୟିତ୍ୱ ନେଇଥିବା ଅଧ୍ୟାପକଙ୍କୁ ହଟାଯାଇ ଜଣେ ବରିଷ୍ଠ ଅଧ୍ୟାପକଙ୍କୁ ଅଧ୍ୟକ୍ଷ ପଦ ପ୍ରଦାନ କରାଯାଉ। ଯଦି ଏହା ପ୍ରତି କଲେଜ ମ୍ୟାନେଜମେଣ୍ଟ କୌଣସି ଧ୍ୟାନ ନ ଦିଏ, ତେବେ ଆଗକୁ ଆହୁରି ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଛାତ୍ର ସଂଘର ସଭାପତି ଚେତାବନୀ ଦେଇଛନ୍ତି।
ଆମେ ବ୍ୟାସନଗର ପୁରାତନ ଛାତ୍ର ପରିଷଦ ଆଲୁମିନି ପକ୍ଷରୁ ଆଜି ଗଣସତ୍ୟାଗ୍ରହ ଆମେ କରିଛୁ। ବାରମ୍ବାର ଆଜି ନୁହେଁ, ଦୀର୍ଘ ଦିନ ଧରି ଜିଲ୍ଲା ପ୍ରଶାସନ, ଶିକ୍ଷା ବିଭାଗ ଏବଂ କଲେଜ କର୍ତ୍ତୃପକ୍ଷ, ପରିଚାଳନା କମିଟି କର୍ତ୍ତୃପକ୍ଷଙ୍କୁ ଚିଠି ଦେଲେ ମଧ୍ୟ ବ୍ୟାପକ ଘୋଟାଲା ସମ୍ପର୍କରେ କୌଣସି କର୍ଣ୍ଣପାତ କରିନାହାନ୍ତି। ମାନ୍ୟବର ହାଇକୋର୍ଟ ନିକଟରେ ଏକ ନିର୍ଦ୍ଦେଶ ଦେଇଛନ୍ତି କଲେଜ କର୍ତ୍ତୃପକ୍ଷଙ୍କୁ, 1 କୋଟି 46 ଲକ୍ଷ ଟଙ୍କା ଯେଉଁ ହଡ଼ପ କରାଯାଇଛି, ହଡ଼ପକାରୀ ପୂର୍ବତନ ଅଧ୍ୟକ୍ଷ ବା ଅଧ୍ୟାପକଙ୍କ ରିକଭରି ନ କରାଯାଏ, ଏ କଲେଜର ମାନ୍ୟତା ଷ୍ଟପ୍ ହୋଇଯିବ। ତେଣୁ ତୁରନ୍ତ ଏ ଟଙ୍କାକୁ ରିକଭରି କରିବା ପାଇଁ ସେମାନଙ୍କ ଥ୍ରୁ ନ ହେଉଛି, ସେମାନଙ୍କ ନାଁରେ ଫୌଜଦାରୀ ମାମଲା କରାଯାଉ। ତେଣୁ ଅଦ୍ୟାବଧି କଲେଜ କର୍ତ୍ତୃପକ୍ଷ କାହା ନାଁରେ ଫୌଜଦାରୀ ମାମଲା କରିନାହାନ୍ତି। ପରନ୍ତୁ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଯିଏ ସିନିୟର ମୋଷ୍ଟ, ମାନେ ସେ ଦାୟିତ୍ୱରେ ରହିବେ, ଅଧ୍ୟକ୍ଷ ଦାୟିତ୍ୱରେ। ଏଠି ଉଲ୍ଲଂଘନ କରାଯାଇଛି। ଗଭର୍ଣ୍ଣିଂ ବଡି ଗୋଟେ ଅଥର୍ବ ଗଭର୍ଣ୍ଣିଂ ବଡି। ଏଇମାନେ ବର୍ତ୍ତମାନ ଆଲୋଚନା କରି କରିଛନ୍ତି, ଜଣେ ସିନିୟର ବସିଛି, କାଲି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ବସେଇ ଆଉ ଜଣେ ଜୁନିୟରକୁ ଅଧ୍ୟକ୍ଷ ଭାବରେ ଦାୟିତ୍ୱ ଦେଇଛନ୍ତି।
ବ୍ୟାସନଗର ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।